ଆପଣମାନେ ସୃଷ୍ଟି କରନ୍ତି ନିଜେ, ମାନେ ଟିଭି ବାଲା, ଏଇଟା ଆପଣମାନଙ୍କର ନିଜର ଚିନ୍ତାଧାରା। ଆପଣ କୋଉଠି ଜାଣିଲେ କେତେ କ୍ଲିୟରଲି ମମତା ସେଠି କାଲି ମାନେ ସେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟରଲି ସେଠି କହିଲେ ଯେ ଆମର କୌଣସି ପଲିଟିକାଲ ଆମର ବିଷୟରେ ଏଠି ଚର୍ଚ୍ଚା ହେଇନି, ଆମେ କେବଳ ସଂଘୀୟ ବ୍ୟବସ୍ଥା ବିଷୟରେ ଖୋଲାଖୋଲି ଆପଣମାନଙ୍କୁ ଟିଭିରେ କହିଲେ। ଆଉ କୋଉଠି? ହଁ, କିନ୍ତୁ ଏଇଟା ସତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କର ଏକମାତ୍ର ଇସ୍ୟୁ ହେଉଛି 4 କୋଟି 50 ଲକ୍ଷ ଓଡ଼ିଶାବାସୀଙ୍କର ସ୍ୱାର୍ଥ। ସେଇ ଦୃଷ୍ଟିରୁ ସେ ସବୁବେଳେ ଓଡ଼ିଶା ରାଜ୍ୟର ଲୋକଙ୍କର ସୁବିଧା ପାଇଁ ଯାହା ଯୋଜନା କରାଗଲେ ତାକୁ ସେ ଆମେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ ଜଣାଇଛନ୍ତି। ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ପଲିଟିକାଲ ଲାଇନରେ କେବେ ମଧ୍ୟ କୌଣସି ସ୍କିମ୍କୁ ନିଅନ୍ତି ନାହିଁ, କିନ୍ତୁ ରାଜ୍ୟର ସ୍ୱାର୍ଥ ଯୋଉଠି ଆସିଲା, ଓଡ଼ିଶାର ସ୍ୱାର୍ଥ ଯୋଉଠି ଆସିଲା, ସେ ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମତ ଅତି ସ୍ପଷ୍ଟ ଭାବରେ ସେ ରଖନ୍ତି ଏବଂ ତାଙ୍କର କୌଣସି ଅଭିଳାଷା ନାହିଁ। ସେ ବାରମ୍ବାର କହିସାରିଛନ୍ତି ଯେ କେନ୍ଦ୍ରରେ କୌଣସି ପଦରେ ରହିବା ପାଇଁ, ଯିବା ପାଇଁ ବା ଉଚ୍ଚ ପଦକୁ ଯିବା ପାଇଁ କୌଣସି ତାଙ୍କର ସେମିତି ନାହିଁ। ତାଙ୍କର ଓନ୍ଲି ଇସ୍ୟୁ ହେଲା ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଦରକାର ସେଇଟା ସେ କରିବା ପାଇଁ ସବୁବେଳେ ପ୍ରସ୍ତୁତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।